ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ମୋ ବୁଥ୍ ଇନାଗୁରେସନ ହେଉଛି, ଆପଣ ଏହା ସିଧାସଳଖ ଦେଖିପାରିବେ।
Demo by agency.
ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି ଆମର ଟିମ୍କୁ, ସେମାନେ ୟାର ଗୋଟେ ଡେମୋ ଦେଖେଇବେ କେମିତି ଭୋଟର୍ସ ମାନେ କ୍ୟୁ ଷ୍ଟାଟସ୍ ଜାଣିପାରିବେ ଏବଂ ତାଙ୍କର ଗୁଗଲ ଲୋକେସନ ଜାଣିପାରିବେ ଏବଂ ଆମର ଡିଓ ଆରଓ ମାନେ କେମିତି ବୁଥ ରିଲେଟେଡ ଇସ୍ୟୁଜ କିମ୍ବା ପୋଲ ପାର୍ଟି ରିଲେଟେଡ ଯୋଉ ଅପଡେଟ୍ ଅଛି ତାକୁ ପାଇପାରିବେ। ବହୁତ ବ୍ରିଫଲି ତାକୁ ଖାଲି ଟିକେ ଦେଖେଇବେ। ଏଇଟା ସାର୍ ସିମ୍ପଲ, ଖାଲି ତାଙ୍କର କନଷ୍ଟିଚୁଏନ୍ସି ସିଲେକ୍ଟ କରିବେ ଆଉ ଲଗ୍ଇନ୍ କରିବେ।
ଏଇଟା ସାତଟା ଆଠ ଯାକ।
ଆଠଟା। ସାର୍, ଏଥିରେ ଆଉ କିଛି ଏପିକ୍ ନମ୍ବର ଏଗୁଡ଼ା ସବୁ ଦରକାର ନାହିଁ ସାର୍, କାହିଁକି ଲୋକେସନ କେହି ବି ଜାଣିପାରିବେ ସାର୍। ଏଇଟା ସେ ତାର ବୁଥ ସିଲେକ୍ଟ କରିବ। ଯଦି ତାର ପୋଲିଂ ନମ୍ବର ଜାଣିନଥିବ, ଆମେ ଲିଙ୍କ ମଧ୍ୟ ଦେଇଛୁ, ସେ ଲିଙ୍କରେ ସେମାନେ ପୋଲିଂ ଷ୍ଟେସନର ନମ୍ବର ମଧ୍ୟ ଜାଣିପାରିବେ।
ଓଟିପି ଫୋଟିପି କିଛି ମାଗୁନାହାନ୍ତି।
ଆଉ ଓଟିପି କିଛି ନାହିଁ, କାହିଁକି ବୁଥ ସାର୍ ସମସ୍ତେ ଜାଣିବା କଥା। ସୋ ସେଥିପାଇଁ ଆଉ ଓଟିପି ଫୋଟିପି ଏଗୁଡ଼ା ସବୁ କରିନୁ। ଏଟା ଅଟୋମେଟିକାଲି ସର୍ଚ୍ଚରେ ବି ଜଣେ ଭାବନ୍ତୁ ଆପଣଙ୍କର ଜାଣିପାରିଲେନି ଯେ କୋଉ ଜାଗାରେ, ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ ଖୋଜୁ ଖୋଜୁ ଟାଇମ ଲାଗିବ। ସୋ ମିନିମମ୍ ଯଦି ସତ୍ୟଭାମାପୁର କି SAT ମାରିଲେ ବି ଅଟୋମେଟିକାଲି ଦେଖେଇଦବ, ଆପଣଙ୍କୁ ପ୍ରମ୍ପ୍ଟ କରିଦବ। ଦେଖା ଗୋଟେ ଦେଖେଇଦିଅ କୋଉଠି।
କଟକ
ଏଇଟା ଡାଇରେକ୍ସନ୍ସରେ ସେମାନେ ଜାଣିପାରିବେ।
ତ ଆପଣ ଦେଖୁଛନ୍ତି ମୋ ବୁଥ୍ ଆପ୍ ଲଞ୍ଚ କରାଯାଇଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସିଧାସଳଖ ଚିତ୍ର।
ନେକ୍ସଟ କ୍ୟୁ ଷ୍ଟାଟସଟା କୋଉଠି ଦେଖେଇବ ଏଟା ଦେଖେଇ।
ମୋ ବୁଥ୍ ଆପ୍ ଜରିଆରେ ଆପଣମାନେ କେମିତି କେଉଁ ପ୍ରୋସେସରେ ଜାଣିପାରିବେ ଆପଣଙ୍କ ବୁଥ୍ ବିଷୟରେ, ସେ ନେଇ ସମ୍ପୂର୍ଣ୍ଣ ଭାବରେ ବୁଝାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ମଧ୍ୟ ଉପସ୍ଥିତ ଅଛନ୍ତି। ଲୋକଙ୍କୁ ବୁଝାଯାଉଛି ଯେ ମୋ ବୁଥ୍ ଆପ୍ ମାଧ୍ୟମରେ, ଏହାର ସୁବିଧା ମାଧ୍ୟମରେ କେମିତି ଆପଣ ଜାଣିପାରିବେ ଆପଣଙ୍କ ବୁଥ୍
କ୍ୟୁ ଷ୍ଟାଟସ୍, କ୍ୟୁ ଷ୍ଟାଟସ୍।
ସେଇଥିରେ ଟିକେ କହୁଥାନ୍ତୁ,
ନମ୍ବର, ସେ ବିଷୟରେ ବୁଝାଯାଉଛି।
ସାର୍, ଆପଣ କହୁଥାଉ ନା ସେପଟେ,
ଟିକେ ଡେସ୍କ୍ରାଇବ୍ କରିଥାନ୍ତୁ ଷ୍ଟେପ୍ସ ଗୁଡ଼ାକ ତ ଶୁଣିଥାଏ।
ସେଠୁ କୁହ, ସବୁ ଶୁଣିପାରିବେ।
ହଁ, ଗୋଟେ ଗୋଟେ ଷ୍ଟେପ୍
ତେବେ
ସାର୍, ଏଇଟା କ୍ୟୁ ଷ୍ଟାଟସ୍ ଯେମିତି ସାର୍, ଏଟା
କହିଦିଅନ୍ତୁ।
କେମିତି ନିଜ ବୁଥ୍ ବିଷୟରେ ଡିଟେଲ୍ସ ଇନଫର୍ମେସନ ଆପ୍ ମାଧ୍ୟମରେ ପାଇପାରିବେ ଏବଂ ଆପଣଙ୍କ ବୁଥ୍ କେଉଁଠି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କେବଳ ଗୋଟିଏ କ୍ଲିକ୍ରେ।
ଲେସ୍ ଦ୍ୟାନ୍ 20, ଏଟା ଗୋଟେ ଅନୁମାନିକ, ଏକ୍ଜାକ୍ଟଲି କ୍ୟୁ କେବେ ଆମେ ଇଏ ହବନି। ସୋ ଲେସ୍ ଦ୍ୟାନ୍ 20 ହେଲେ ଗ୍ରୀନ୍ ଦେଖାଉଥିବ, ତା ତଳେ ଆପଣ ଦେଖୁଛନ୍ତି 25ରୁ 30 ଲେଖା ହେଲେ ସେଟା ୟେଲୋ ହେଇଯିବ, 50ରୁ
ଡିଜିଟାଲ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି ଏବଂ ମୋ ବୁଥ୍ ଆପ୍ ଆଜି ଲଞ୍ଚ କରାଯାଇଛି ଏବଂ ଏଇ ଆପ୍ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣଙ୍କ ବୁଥ୍ ନମ୍ବର କ'ଣ।
ବେଶୀ ହେଲେ ନାଲିରେ ଆସିଯିବ ଯେ ସେଟା ରଶ ବୁଥ୍ ଅଛି। ଏବେ ଆପଣ ସେକ୍ଟର ଅଫିସର ପାଇଁ ଦେଖେଇ ଦିଅନ୍ତୁ, ସେକ୍ଟର ଅଫିସର କେମିତି କରିବ। ସେକ୍ଟର ଅଫିସର ମାନଙ୍କ ପାଇଁ ଆମେ ଲଗ୍ଇନ୍ ଦେଇଛୁ।
ସେଇଟା ଓଟିପି ବେସ୍।
ଏଟା ଓଟିପି ବେସ୍, କାହିଁକି ସେକ୍ଟର ଅଫିସର ଆଉ ବିଏଲଓ ମାନଙ୍କର ସେଟା ଡିଫାଇନ୍ଡ ଅଛନ୍ତି ବାହାରେ।
ବାହାର ଲୋକମାନେ।
ସେମାନେ ଡାଟା ଏଣ୍ଟ୍ରି କରିବେ।
ସାର୍, ଡାଟା ଏଥିରେ ସେମାନେ ଖାଲି କ୍ଲିକ୍ କରିଦେବେ, ଆମର ୟେସ୍ ନୋ କିମ୍ବା ଅପଡେଟ୍ ଏତିକି ସାର୍, ତାଙ୍କର ବେଶୀ ଦେଇନୁ ସୋ that କାଳେ କିଏ ଭୁଲ କରିଦବ। ଗୋଟେ ସେକ୍ଟରକୁ ତାର ସେକ୍ଟରର ହିଁ ବୁଥ ଦେଖେଇବ। ଆଉ ଏଇଟା ଅଲରେଡି ସାର୍ ତିନିଟା ହିଁ କ୍ୱେଶ୍ଚିନ୍, ତାର ପୋଲ ପାର୍ଟି ପହଞ୍ଚିଲା ନା ନାହିଁ, ସେଇଦିନ ସେଇ ପାର୍ଟଟା ହିଁ ଖାଲି ଆକ୍ଟିଭେଟେଡ ରହିବ, ଖାଲି ୟେସ୍ ଆଉ ନୋ କରିବ ସେ।
କି ସେ ଯୋଉ EVM ମାଲ ଫଙ୍କସନାଲ ମଲ୍ଟିପୁଲ ଟାଇମ୍ କରି ହେଉଥିବ ତ?
ହଁ ସାର୍, ଯେଥର ବି ହଉଥିବ ସେଟା ଖାଲି ଦେଖେଇବେ ଯେ ଗୋଟେ ପ୍ରୋବ୍ଲେମ ଅଛି, ଆମର କମ୍ପ୍ୟୁଟର ରହିବ ସେଟା ଆରଓ ଆଉ ଡିଓ ହିଁ ତାକୁ ଚାହିଁଲେ ରିଜଲ୍ଟଟାକୁ ଓକେ କରିପାରିବେ।
ଓକେ।
ଆମ ସ୍କ୍ରିନରେ ଦେଖେଇ ଦିଅ ସେଟାକୁ। ଗୋଟେ ହେଲ୍ପଟା ବି ଦେଇ ଦେଇଥାଉ ଏଠି, ଗୋଟେ ହେଲ୍ପଟା ଯୋଉଟା ସାର୍, ଏଇଟା ଖାଲି law and order EVM malfunction AC ଆଉ ଇଭିଏମ୍ ମାଲଫଙ୍କସନ ପିସି ଦିଆହେଇଛି। ଦିଟା କରିକି ତମର ମେନ୍ ଡ୍ୟାସବୋର୍ଡରେ ଦେଖେଇ ଦିଅ କେମିତି ଦେଖାଯାଉଛି। ସାର୍, ଏମିତି ଆମ ଡ୍ୟାସବୋର୍ଡ ଆରଓ ୱାଇଜ ଅଛି ଆଉ କ୍ୱେଶ୍ଚିନ୍ ୱାଇଜ ଡିଓ ପାଖରେ ବି ଅଛି। ସେ ସବୁ ଗୁଡା ରେଡ୍ ହେଇକି ଅଛି, ମାନେ କୋଉ ବି ଜାଗାରେ ପହଞ୍ଚି ନାହାନ୍ତି। ଯୋଉଟା ଯୋଉଟା ପହଞ୍ଚଉଥିବ ସେଟା ମାଇନସ୍ ହେଇ ହେଇ ଯାଉଥିବ ସାର୍।
ଏଇଟା ଗୋଟେ ଡେମନଷ୍ଟ୍ରେସନ, ବୁଝିଲେ କି? ଆକ୍ଚୁଆଲ ଫିଗର ନୁହେଁ।
ମାନେ ଏଟା ନମ୍ବର ଫିଗର ଆକ୍ଚୁଆଲ, ମାନେ ଏବେ ଡେମୋଟା ଚାଲିଛି।
ହଁ।
ସାର୍, ଆଉ ଆମର ଇଏଟା ଦେଖେଇବ।
ଏଇଟା କୋଉ କନଷ୍ଟିଚୁଏନ୍ସି ଦେଖାଉଛନ୍ତି? 236 ବୁଥ୍ ଅଛି।
ଏଟା ଜୟଦେବ ଲେଖା ହେଇଛି ସାର୍, ଜୟଦେବ 111 ଜୟଦେବର ତିନିଟା କ୍ୱେଶ୍ଚିନ୍, ପୋଲ ପାର୍ଟି ପହଞ୍ଚିଛି ନା ନାହିଁ, ମକ୍ ପୋଲ ସରିଛି ନା ନାହିଁ ଆଉ ପୋଲ ସନ୍ଧ୍ୟାବେଳେ ସରିଲା ନା ନାହିଁ।
ଜୟଦେବ।
ସୋ ଯୋଉ ଦିନ ଦରକାର ସେଇଦିନ ସେଇ ପାର୍ଟଟା ଅପଡେଟ୍ ରହିବ।
ତିନିଟା ଇଭେଣ୍ଟ ଆମେ ରେକର୍ଡ।
ତିନିଟା ଇଭେଣ୍ଟ।
ଏଇଟା ଖାଲି ଆଣ୍ଡ୍ରଏଡରେ ଅଛି ନା ଆଣ୍ଡ୍ରଏଡ?
ଏଟା ଆଣ୍ଡ୍ରଏଡ ଅଛି। ଆଇଓଏସ୍ ଟା ସାର୍ ଡେଭଲପ ତାର ବେଶୀ ପରମିଶନ ପାଇଁ ଡିଲେ ହେଲା।
Delay ହୁଏ।
ସେଥିପାଇଁ ତାର ଆମେ ଆଇଓଏସ୍ ୟୁଜର୍ସ ପାଇଁ ଆମେ ଦେଇଛୁ ତାଙ୍କର ଏଚଟି ମାନେ ଆମର HTTPS ଲିଙ୍କଟା ୱେବ ବ୍ରାଉଜରରେ ମଧ୍ୟ ଫୁଲଟା ଚାଲିପାରିବ। ଏଇଟା ସାର୍ ୱେବ ବ୍ରାଉଜରରେ ଯେମିତି ଆମ ଡିଓ ଲଗଇନ ରେ ଦେଖାଅ, ସେଟା ଦେଖେଇଦେଲ ତ?
ହଁ, ହେଲା, ସବୁଥିରେ ଆସିବ।
ସାର୍, ଜଣେ ଭୋଟରଟା ପାଉନି, କୋଉ ସ୍କୁଲରେ ତାର ପଡ଼ିଛି, ସେ କ'ଣ କ'ଣ ନାଁ ସେଠି ଦେଲେ ଆସିବ ନା କ'ଣ ସେମିତି?
ନାଇଁ, ସେଟା ତା ପାଇଁ ଗୋଟେ ଆମେ ଦେଇଛୁ ଗୋଟେ ଲିଙ୍କ। ସେଟା ଇସିଆଇ ୱେବସାଇଟ କୁ ସେଇ ପେଜ କୁ ପଳେଇବ। ସେଥିରେ ସେ ତାର ଏପିକ୍ ଡିଟେଲ୍ସ ଟା ମାରିଲେ ହିଁ ତାର ବୁଥ ଟା ଦେଖେଇବ।
ଗୋଟେ ଭୋଟର ହେଲ୍ପଲାଇନ୍ ଆପ୍ ନାହିଁ, ଯୋଉଟା ଆମେ ବହୁତ ଆଗରୁ କହୁଛୁ, VHF, ସେଇଥିରେ ସବୁ ଜଣାପଡ଼ିବ।
ସାର୍, ଭୋଟ ଯୋଉମାନେ ଆରଥର ଦେଇଥିଲେ ସେଇ ଜାଗାରେ ପଡ଼ିବ ନା ଅଲଗା କିଛି ଚେଞ୍ଜ ବି ହେଇପାରେ?
ନର୍ମାଲି ଚେଞ୍ଜ ହବନି, ନର୍ମାଲି।
ହେଇପାରେ, କିଛି ଜାଗାରେ ଚେଞ୍ଜ ହେଇଥିବ। କେତେ ଲୋକ ନିଜେ ସିଫ୍ଟିଂ ପାଇଁ ଆପ୍ଲାଏ କରିଥିବେ, ଆଉ ଯଦି ନୂଆ ବୁଥ୍ କ୍ରିଏଟ୍ ହେଇଥିବ ତାହେଲେ ସେକ୍ସନ ଟିକେ ରିଆଡଜଷ୍ଟ ହେଇଥିବ।
ହେଇଗଲା। ହେଲ୍ପଟା ଦେଖେଇଦେଲ ତ? ହେଲ୍ପଟା ଦେଖେଇଦେ, ହେଲ୍ପଟା କେମିତି ଆସୁଛି ଦେଖାଅ।
ଟାଇମ୍ ଲାଗିବ।
ହେଲ୍ପଟା କ'ଣ ତ କରିଥିଲେ ନା?
ଡାଟା ଚେଞ୍ଜ କରିବାକୁ ପଡ଼ିବ, ଡାଟା ସବୁ ଦେବାକୁ ପଡ଼ିବ। ତାକୁ ସପୋଜ କଟକ ଆଡପ୍ଟ କରିବ, କେତେ ଲାଗିବ ସମୟ ତାକୁ?
ତାଙ୍କର ଏଇ ଆପ୍ଟା ଅଛି ସାର୍, ଖାଲି ଡାଟା ଫିଡ୍ କରିବେ।
ଡାଟା ଫିଡ୍ କରିବାକୁ ପଡ଼ିବ।
ଏଇଟା ସାର୍ ଯେମିତି ହେଲ୍ପଟା ଦେଖାଉଛି ଯେ ଏଇଗୁଡ଼ା ସବୁ ପ୍ରୋବ୍ଲେମ ଅଛି, ତାକୁ କେମିତି ରିଜଲ୍ଭ ଦେଖେଇବ ଏଟା ଦେଖାଅ। ଯେତେବେଳେ ୱାନ୍ସ ଚେଞ୍ଜ ହେଇଯିବ, ଆମେ EMS ରେ ଦେଖିଦେଲୁ ଚେଞ୍ଜ ହେଇଯାଉଛି।
ଏଇଟା ପବ୍ଲିକ ଭ୍ୟୁଟା ଦେଖାନ୍ତୁ ଆପଣ, ଆଡମିନ୍ ଭ୍ୟୁଟା ତ ଆପଣମାନେ କରିବେ।
ହଁ ସାର୍, ମାନେ ଆପଣଙ୍କୁ ସାର୍ ଦେଖିବା ପାଇଁ ଯେ ଏଟା ବୋଲେ ଏଟା ଖାଲି ଆରଓ ଆଉ ଡିଓ।
ଏଇଟା ଖାଲି ଡିଓ, ଇଣ୍ଟରନାଲ।
ଏଟା ଲ ଆଣ୍ଡ ଅର୍ଡର ଏମିତି ଯୋଉଟା ଅଛି, ସେଟା ରିଜଲ୍ଭ ଯଦି ହେଇଯିବ ତାହେଲେ ଆମର ଏଠି ଲଗଇନ୍ ଇଏ ରହିଯିବ। ଆମେ ବେଶୀ ଦେଖିଲୁଣି ଯେ ରିଙ୍ଗ ଫିଙ୍ଗ ଏଗୁଡ଼ା କିଛି ନାହିଁ, ସିମ୍ପଲ।
ତେବେ ମୋ ବୁଥ ଆପ୍ ୱେବ୍ ପୋର୍ଟାଲ ଉଦ୍ଘାଟିତ ହୋଇଛି ଭୋଟରମାନଙ୍କ ସୁବିଧା ପାଇଁ। ଯେଉଁଠାରେ ଯେଉଁ ବୁଥରେ ସେମାନେ ନିଜ ମତାଧିକାର ସାବ୍ୟସ୍ତ କରିବେ, ସେ ବୁଥ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ ପାଇଁ ଏ ଆପ୍ ଲଞ୍ଚ କରାଯାଇଛି। ତେବେ ଆଣ୍ଡ୍ରଏଡରେ ଏହା ଉପଲବ୍ଧ ହେବ। ବର୍ତ୍ତମାନ ସୁଦ୍ଧା ଆଇଓଏସ୍ ପାଇଁ ଡେଭଲପମେଣ୍ଟ ଚାଲିଛି ଏବଂ ଆପଣମାନେ ଚାହିଁଲେ ଏହାକୁ ବ୍ରାଉଜିଂ ମଧ୍ୟ କରିପାରିବେ।
ଡକ୍ଟର ତିରୁମଲା ନାୟକ, ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଚଞ୍ଚଲ ରାଣା ଏବଂ ମୋର ସହକର୍ମୀ ଆଡ଼ିସନାଲ CEO Shatrughna ବାବୁ, ମିହିର ବାବୁ ଏବଂ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଆଜି ବହୁ ସଂଖ୍ୟାରେ ଆସିଛନ୍ତି। ତା କାରଣ ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ ଯେଉଁଟା ଆମର ପର୍ଟିକୁଲାରଲି ଭୁବନେଶ୍ୱର ଭୋଟରମାନଙ୍କୁ ହେଲ୍ପ କରିବ ନିର୍ବାଚନ ଦିନ, ସେଇଟା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ସେଇ ଆପ୍ ଆଜି ଉନ୍ମୋଚିତ ମଧ୍ୟ ହେଇଛି। ମୁଁ ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଲ ରାଣା ଏବଂ ତାଙ୍କର ସମସ୍ତ ଟିମ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ମୁଁ ସବୁବେଳେ କହି ଆସିଛି ଯେ ଆମର ଯେଉଁ ମତଦାନ ହୁଏ, ଏଥିରେ ଗ୍ରାମାଞ୍ଚଳରେ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ଆପଣମାନେ ଦେଖିଲେ ଆମର ପ୍ରଥମ ଫେଜ୍ ଭୋଟିଂ, ଆମେ ରେକର୍ଡ଼ ବ୍ରେକିଂ ଆମେ ଭୋଟିଂ ଆମେ କଲେ ଯେ ଆମର ଯେଉଁ ଫାଇନାଲ୍ ଫିଗର ଏବେ ଆସିଲା, ଆମର ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ଆମେ ଦେଖିଲେ 75.68% ପୋଲିଂ ହେଇଛି, ଯେଉଁଟା ଆପଣ ଭୋଟର ଟର୍ନ ଆଉଟ୍ ଆପ୍ରେ ମଧ୍ୟ ଦେଖିପାରିବେ। ଆଉ ସେଥିରେ ନବରଙ୍ଗପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ 85%ରୁ ଅଧିକା ଭୋଟିଂ ହେଇଛି, ଡାବୁଗାଁରେ 85%ରୁ ଅଧିକା ଭୋଟିଂ ହେଇଛି, କୋଟପାଡ଼ରେ ମଧ୍ୟ 85%ରୁ ଅଧିକା ଭୋଟିଂ ହେଇଛି। କିନ୍ତୁ ଯଦି ଦେଖିବେ ବ୍ରହ୍ମପୁର ଯେଉଁଟା ଆମର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟା ଭୁବନେଶ୍ୱର ପରି ଗୋଟେ ପୁରା ଅର୍ବାନ୍ କନଷ୍ଟିଚ୍ୟୁଏନ୍ସି, ସେଠି ପ୍ରାୟ 55.6% ଆମର ଭୋଟିଂ ହେଇଛି। ସେଇଭଳି ଯଦି ଆମେ ଚାରୋଟି ପାର୍ଲାମେଣ୍ଟ କ୍ଷେତ୍ର ଦେଖିବା, ତାହେଲେ ଆମର ନବରଙ୍ଗପୁରରେ 82.16% ଭୋଟିଂ ହେଇଛି। ତାପରେ ଆମର କଳାହାଣ୍ଡିରେ ଅଲମୋଷ୍ଟ 78%, ପ୍ରିସାଇଜଲି 77.90% ହେଇଛି।
କୋରାପୁଟରେ ମଧ୍ୟ 77.53% ହେଇଛି, କିନ୍ତୁ ବ୍ରହ୍ମପୁରରେ 65.41% ହେଇଛି। ତେଣୁ ଆମେ ସବୁବେଳେ ଅର୍ବାନ୍ ଏରିଆର ଭୋଟରମାନେ କିପରି ଆସି ସୁରୁଖୁରୁରେ ଭୋଟ ଦେଇପାରିବେ, ତାଙ୍କୁ ଆମେ କିପରି ଏକ ସୁଖଦ ଅନୁଭୂତି ପ୍ରଦାନ କରିବୁ, ସେଥିପାଇଁ ଆମେ ଚିନ୍ତିତ ଥାଉ, ଚେଷ୍ଟିତ ମଧ୍ୟ ଥାଉ। ଖୁସିର କଥା, ଭୁବନେଶ୍ୱର ଯେଉଁଠି ଗତ ସାଧାରଣ ନିର୍ବାଚନରେ ମତଦାନର ହାର 50%ରୁ କମ୍ ଥିଲା, ଏଇ ଯେଉଁ ମୋ ବୁଥ୍ ଆପ୍ଲିକେସନ୍ ଦ୍ୱାରା ଭୋଟରମାନଙ୍କୁ ତାଙ୍କର ଭୋଟ ଗ୍ରହଣ କେନ୍ଦ୍ରର ସ୍ଥିତି।